My dear students and my viewers, welcome to today's class. ଆଜି ଆମେ ପିଲାମାନେ ପଢ଼ିବା ଲ.ସା.ଗୁ, ଗ.ସା.ଗୁ। ତ ଲ.ସା.ଗୁ ସର୍ଟରେ ଲେଖାଯାଇଛି ଦେଖ, ଏବଂ ଆର ଫୁଲ୍ ଫର୍ମ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ ବା ଇଂଲିଶରେ କହିଲେ LCM, lowest common multiple. ଗ.ସା.ଗୁ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଇଂଲିଶରେ କହିଲେ ହାଏଷ୍ଟ କମନ୍ ଫ୍ୟାକ୍ଟର। ପିଲାମାନେ ଏଇଠି ପ୍ରାୟ ଭୁଲ କରନ୍ତି ଯେ ଲ.ସା.ଗୁ ପଚାରିଲେ କହିଦେବେ ଲଘିଷ୍ଠ ସାଧାରଣ ଗୁଣନୀୟକ, କେତେବେଳେ ଗ.ସା.ଗୁକୁ ଗରିଷ୍ଠ ସାଧାରଣ ଗୁଣନୀୟକକୁ କହିଦେବେ ଗୁଣିତକ। ତେଣୁ ଜମା ଏଇ ଭୁଲ କରିବନି। ତୁମେ କନସେପ୍ଟ କ୍ଲିୟର ହେଲେ ହିଁ ସବୁ କଥା ମନେ ରହିବ। ଯଦି ତୁମେ ଘୋଷିକିରି ମନେ ରଖିବ, କିଛି ଦିନ ପରେ ଭୁଲିଯିବ। ପ୍ରଥମେ ଆମେ ଦେଖିବା ଲ.ସା.ଗୁ ବା ଆମେ ଯୋଉଟା କହିସାରିଛେ ଲଘିଷ୍ଠ ସାଧାରଣ ଗୁଣିତକ। ଆମେ ଦୁଇଟି ସଂଖ୍ୟା ନେବା, 12 ଆଉ 18। ଆଚ୍ଛା, ମୁଁ ତମକୁ ଏଇଠି କହିଦିଏ ଲଘିଷ୍ଠ ମାନେ କ'ଣ। ଏଇଠି ଲେଖିଦେଉଛି, ଲଘିଷ୍ଠ ମାନେ ହେଉଛି ଛୋଟ। ଛୋଟ ସାର ହେଉଛି ସାଧାରଣ। ସାଧାରଣ ମାନେ ଯାହା ସମସ୍ତଙ୍କ ପାଖରେ ଅଛି। ଆଉ ଗୁରେ ହେଉଛି ଗୁଣିତକ। ଯୋଉ ଗୁଣିତକ ସମସ୍ତଙ୍କ ପାଖରେ ଥାଏ, ତାହା ହେଲା ସାଧାରଣ ଗୁଣିତକ। ଏବଂ ଲଘିଷ୍ଠ ମାନେ କହିଲି ଛୋଟ, ଅର୍ଥାତ୍ ଯୋଉ ସାଧାରଣ ଗୁଣିତକ ଛୋଟ, ସେଇଟା ହେଉଛି ଲ.ସା.ଗୁ। ସିମ୍ପଲ କଥା। ତାହେଲେ ଆସ, ଆମେ ଏବେ ଡେରି କରିବାନି, ବୁଝି ନେବା। ତାହେଲେ ଆମେ ପ୍ରଥମେ 12 ଗୁଣିତକ ଗୁଡ଼ିକ ଜାଣିଛେ। ଆଗରୁ ପୂର୍ବ କ୍ଲାସରେ ମଧ୍ୟ କୁହାଯାଇଛି, ତାକୁ ଦେଖିନେବ। ମୁଁ ଏଠି ଲେଖିଦେଇଛି, କାହିଁକି ନା ଯଦି ସବୁ କଥାକୁ ମୁଁ ଲେଖିବି ତୁମ ସାମ୍ନାରେ, ତାହେଲେ ବହୁତ ସମୟ ଲାଗିବ, ଭିଡ଼ିଓ ବହୁତ ସମୟ ଲାଗିବ। ତେଣୁ ମୁଁ ଆଗରୁ ଲେଖିଦେଇଛି। ଦେଖ, 12 ଗୁଣିତକ ହେଉଛି 12 କେ 12। ଆମେ ଜାଣିଛେ ଗୋଟିଏ ସଂଖ୍ୟାର ପ୍ରଥମ ଗୁଣିତକ ହେଉଛି ସେ ନିଜେ, ତାପରେ ପୁଣି 12 ମିଶା, 12 ମିଶା, 12 ମିଶା, ଏମିତି 12 କେ 12, 12 ଦୁନି 24, 12 ତିରି 36, 12 ଚଉ 48, 12 ପଞ୍ଚା 60, ଏମିତି କିଛି ଆମେ ବାହାର କରି ନେବା, ତାପରେ ଛାଡ଼ିଦେବା, ଡଟ୍ ଡଟ୍ ଡଟ୍। ତାମାନେ ଅସଂଖ୍ୟ ଗୁଣିତକ ଥାଏ। ସେମିତି 18, ଆମେ ଦିଟା ସଂଖ୍ୟାର ଉଦାହରଣ ନେଇଛେ, 12 ଆଉ 18ର। 18 ଗୁଣିତକ ହେଉଛି କିଏ ନା 18 କେ 18, 18 ଦୁନି 36, 18 ତିରି 54, 18 ଚଉ 72, 18 ପଞ୍ଚା 90। ଠିକ ଅଛି। ଏବେ ଆମେ କ'ଣ ବାହାର କରିବା ନା ତାର ସାଧାରଣ। ଦେଖ, 12 18 ସାଧାରଣ ଗୁଣିତକ କିଏ? ସାଧାରଣ କ'ଣ କହିଲି? ସାଧାରଣ ଅର୍ଥ କ'ଣ କହିଲି? ଯାହା ସମସ୍ତଙ୍କ ପାଖରେ ଅଛି। ତାହେଲେ ଦେଖ, ଯୋଉ ଗୁଣିତକଟି 12ର ଅଛି ଏବଂ 18ର ବି ହେଇଥିବ, ତାହେଲେ ସେଟାକୁ ଚିହ୍ନ। ଦେଖ, ପ୍ରଥମେ ଏଠି 12 ନିଜ 12ର ଗୁଣିତକ 18 ଭିତରେ ଅଛି। 18 ଗୁଣିତକରେ 12 ଅଛି କି ନାହିଁ? ଦେଖ, 24, 24 12 ଅଛି, 24 ଅଛି କି ନାହିଁ? 36 ଦେଖ, 36, ହଁ, 36 ଅଛି। ଦେଖ, ତାହେଲେ 36ଟି, 36 ଏପରି ଏକ ଗୁଣିତକ ଯିଏ 12ର ଗୁଣିତକ, 18ର ବି ଗୁଣିତକ। ତାହେଲେ ଆମେ ଏଇଟାକୁ ଏମିତି ବୁଲେଇଦେବା, ମାର୍କ କରି ନେଇଯିବା। 36 ଫାଷ୍ଟ ପାଇଲେ। ତାହେଲେ 36 ହେଉଛି 12 18 ସାଧାରଣ ଗୁଣିତକ। ତାପରେ ଆଉ ଦେଖ, 48, 48 ଅଛି କି 18ର? ନା। ତାପରେ 60 ଦେଖ, 12ର 60 ଏଇଟା ନାହିଁ। 60 ଦେଖ, 60 ଅଛି କି 18 ଭିତରେ? 18 ଗୁଣିତ 60 ନାହିଁ, ଛାଡ଼ିଲ। ତାପରେ 72, ହଁ, 72 ଅଛି। ହେଇ ଦେଖ, 18 ଗୁଣିତକ 72, 12 ଗୁଣିତକ ବି 72। ତେଣୁ ଇଏ ବି ସାଧାରଣ ହେଇଗଲା। ବାସ୍, ଆମେ ଆଉ ତ ଲେଖିନେ। ଏମିତି ଲେଖିଲେ ମଧ୍ୟ ଆହୁରି ସେମିତି ଯେମିତି ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ସେମିତି ଅସଂଖ୍ୟ ଗୁଣିତକ ସାଧାରଣ ଗୁଣିତକ ମଧ୍ୟ ଥାନ୍ତି। ଦୁଇଟି ସଂଖ୍ୟାର ଅସଂଖ୍ୟ ସାଧାରଣ ଗୁଣିତକ ଥାଏ ବା ତିନୋଟି ସଂଖ୍ୟାର ଅସଂଖ୍ୟ ସାଧାରଣ ଗୁଣିତକ ଥାଏ। ହେଲା କି ପିଲାମାନେ? ତାହେଲେ ଆମର ଏବେ କଥା କ'ଣ ନା 12 18 ଲ.ସା.ଗୁ। ମୁଁ କହିଲି ଲ.ସା.ଗୁ କ'ଣ ଯେ ଛୋଟ ସାଧାରଣ ଗୁଣିତକ। ତାହେଲେ ଆମେ ଜାଣିଲେ ସାଧାରଣ ଗୁଣିତକ 36 ପାଇଲେ, 72 ବି ପାଇଲେ। ତାହେଲେ 36 ଆଉ 72 ମଧ୍ୟରୁ କିଏ ଛୋଟ? ନିଶ୍ଚିତ ଭାବେ ଆମେ କହିବା 36 ଛୋଟ। ତାହେଲେ ଲେଖିଦିଅ 36। ତାହେଲେ ରାଇଟ୍ ଆନ୍ସର ହେଲା 36। ତେଣୁ 12 18 ଲ.ସା.ଗୁ ହେଲା 36। ପିଲାମାନେ ବୁଝିପାରିଲ? ଆମେ ଏ ଗୋଟିଏ ଉଦାହରଣ ଦେଇକି ବୁଝିଲ, ମୁଁ ଆଉ ତୁମକୁ ଗୋଟିଏ ଲେଖା ଉଦାହରଣ ଦେଇ ବୁଝେଇଦେବି। ତେବେ ଆମେ ଠିକ ଆସ, ତାର ଗ.ସା.ଗୁକୁ ଯିବା। ଦେଖ, ଗ.ସା.ଗୁ କ'ଣ କୁହାହେଇଛି? ଗରିଷ୍ଠ ସାଧାରଣ ଗୁଣନୀୟକ। ମୁଁ ଏଠି କହି ରଖିବି ଯେ ଗର ଅର୍ଥ ଗରିଷ୍ଠ। ଗରିଷ୍ଠ ଅର୍ଥ କ'ଣ? ଗରିଷ୍ଠ ହେଉଛି ବଡ଼। ଗରିଷ୍ଠ ହେଉଛି କ'ଣ? ବଡ଼। ସା ମାନେ ସାଧାରଣ, ଯାହା ସମସ୍ତଙ୍କ ପାଖରେ ଥାଏ ତାହା ହେଉଛି ସାଧାରଣ। ଗୁରେ ଲ.ସା.ଗୁରେ ଗୁରେ ହେଉଛି ଗୁଣିତକ, କିନ୍ତୁ ଗ.ସା.ଗୁରେ ଗୁର ଅର୍ଥ ହେଉଛି ଗୁଣନୀୟକ। ତାହେଲେ ଆମେ ସେଇ 12 18 ବାହାର କରିବା, ଯାହାଫଳରେ କି ତମକୁ ଟିକେ ସହଜ ହେବ ବୁଝିବା। ଦେଖ, ଆମେ ଏଇଠି ବାହାର କରିବା 12ର ଗୁଣନୀୟକ ଗୁଡ଼ିକ କିଏ। ତୁମେ ଜାଣିଛ ଆଗେ 12ର ଗୁଣନୀୟକ ଛୋଟ ହେଉଛି ସମସ୍ତଙ୍କର ଏକ, ବଡ଼ ହେଉଛି ସେ ନିଜେ ଆଗେ ଲେଖିଦିଅ। ଆଉ ଯାହା ରହିଲା ମଝିରେ କିଏ? 12 କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା, କାହିଁକି ନା ଯୁଗ୍ମ। କାରଣ 2 6 12, 2 ପଣିକିଆରେ ଅଛି 12। 3 ପଣିକିଆରେ ଅଛି, ହଁ, 3 ଚଉ 12, ତେଣୁ 3 ବି ଗୋଟିଏ ଗୁଣନୀୟକ। 4 ପଣିକିଆରେ ଅଛି କି 12? ହଁ ଅଛି, 4 ତିରି 12, ତେଣୁ 4 ମଧ୍ୟ ଗୋଟିଏ ଗୁଣନୀୟକ। 5 ପଣିକିଆରେ ନାହିଁ 12। 6 ପଣିକିଆରେ ଅଛି? ହଁ ଅଛି, ତେଣୁ 6 ଦୁନେ 12, ତେଣୁ 6 ଗଲା। 7 ପଣିକିଆରେ ନାହିଁ, 8 ନାହିଁ କି 9 ନାହିଁ କି 10 ନାହିଁ କି 11 ନାହିଁ, 12 କରେ ଅଛି, କାରଣ 12 କେ 12 କେ 12, ତେଣୁ 12 ହେଇଗଲା। କ୍ଲିୟର? 12ର ଗୁଣନୀୟକ ବାହାର କରିଦେଲ। ଯଦି ବି ଗୁଣନୀୟକ ଡାଉଟ୍ ରହୁଛି, ବାହାର କରାଯାଏ କେମିତି ଜାଣିପାରୁନ, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ରଖିଥିଲି ଏବଂ ତାକୁ ନିଶ୍ଚିନ୍ତ ସେ କ୍ଲାସଟିକୁ ଦେଖିନେବ।
ଚ୍ୟାନେଲକୁ ଭିଜିଟ୍ କରିକିରି ସେ କିପରି ଗୁଣନୀୟକ ବାହାର କରାଯାଏ, ତାର ଗୋଟେ ଟ୍ରିକ୍ ମୁଁ କହିଦେଇଛି, ସେଠୁ ଶିଖିନେବ। ତାପରେ ଆମେ 18 ଗୁଣନୀୟକ ବାହାର କରିବା। ସେମିତି ଆଗେ ଲେଖିନେବା 1 ଆଉ 18 ଆଗେ ଫାଷ୍ଟ ଲେଖିନେବା। କାହିଁକି ନା ଯେକୌଣସି ଗୋଟେ ସଂଖ୍ୟାର ଅତି କମରେ ତ ଦୁଇଟି ରହିବ, 1 ଆଉ ସେ ନିଜେ। ଆଉ ଯେଉଁ ସଂଖ୍ୟାମାନଙ୍କର ଗୁଣନୀୟକ ସେ 1 ଆଉ ସେ ନିଜେ, ତାହେଲେ ସେମାନେ ହେଉଛନ୍ତି ମୌଳିକ ସଂଖ୍ୟା, ଆଗରୁ ଜାଣିଛ। ତାହେଲେ ଏବେ ଚାଲ, ଆମେ ଡେରି କରିବାନି, ବାହାର କରିବା। 2 କରେ ଦେଖିବା, ଯେହେତୁ 18 ଗୋଟେ ଯୁଗ୍ମ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ବା 2 ପଣିକିଆର 18 ଅଛି, 2 9 18। ତାପରେ 3 କରେ ଅଛି ହଁ, 3 16 18, 3 ଯିବ। 4 ପଣିକିଆର ଅଛି କି ନାହିଁ? 5 ପଣିକିଆର ଅଛି କି ନାହିଁ? 6 ପଣିକିଆର ହଁ, 6 3 18, 6 ଗଲା। 7 ପଣିକିଆର ନାହିଁ, 8 ପଣିକିଆର ନାହିଁ, 9 ପଣିକିଆର, 9 ଦୁନିଆ 18, 9 ଗଲା। ଆଉ ଦଶକ ନାହିଁ କି 11 ନାହିଁ, ପୁଣି ଯାଇ 18 କରିବ, 18 କେ 18, ତେଣୁ 18 ହେଲା। ତେଣୁ ଆମେ ଦେଖିନେବା 18 ଗୁଣନୀୟକ ସବୁ ଏବଂ 12 ଗୁଣନୀୟକ, ତାଙ୍କ ଭିତରେ କିଏ ସାଧାରଣ ଆଗେ ବାଛିବା। ଦେଖ, ଏଠି ଲେଖା ଅଛି 12 18 ସାଧାରଣ ଗୁଣନୀୟକ କିଏ? ଦେଖ, ଆଗେ ରାଉଣ୍ଡ ବୁଲେଇ ଦିଅ, ମୁଁ ବ୍ଲାକ୍ ପେନ୍ ୟୁଜ୍ କରିବି। ଦେଖ, ସାଧାରଣ ଗୁଣନୀୟକ 1, ଦେଖ ଫାଷ୍ଟ ପାଇଲେ 1, ଆଧରେ ଅଛି, ଆଧରେ ଅଛି। 2 ମଧ୍ୟ ହେ ଦେଖ, 2 ବି ଏଠି ଅଛି, ଏଠି ଅଛି। 3 ମଧ୍ୟ ଦେଖ, ଏଠି ଅଛି, ଏଠି ଅଛି। 4, 4 ନାହିଁ, 6କୁ 6, ଦେଖ 6ଟା ଆମେ ରାଉଣ୍ଡ କରିଦେବା, 6 ଆଉ ନାହିଁ ଏବଂ ଆଉ ମଧ୍ୟ ନାହିଁ, ସରିଗଲା। ତାପରେ 12 18 ସାଧାରଣ ଗୁଣନୀୟକ ହେଲା କିଏ କିଏ ନା 1, 2, 3 ଏବଂ 6। ତାହେଲେ ବଡ଼ ସାଧାରଣ ଗୁଣନୀୟକ ଏଠି ଭୁଲି ଯାଇଛି, 6। ତାହେଲେ ବଡ଼ ସାଧାରଣ ଗୁଣନୀୟକ କିଏ ହେଲା? 6। ତେଣୁ ବଡ଼ ଯିଏ ଗ.ସା.ଗୁ ସେ ଗରିଷ୍ଠ ସିଏ, ତେଣୁ ଗ.ସା.ଗୁ ହେଉଛି 6। ଆଉ ଥରେ ପିଲାମାନେ ଦେଖ, ଗୁଣନୀୟକ ବାହାର କରିଦେବ, ଦୁଇଟା ସଂଖ୍ୟାର ଗୁଣନୀୟକ ବାହାର କରିଦେଲ, ତାଙ୍କ ଭିତରେ ସାଧାରଣ ଗୁଣନୀୟକ ପାଇଗଲେ 1, 2, 3 ଆଉ 6। ଦେଖିନିଅ, ତାଙ୍କ ଭିତରେ ଯିଏ ବଡ଼, କିଏ ବଡ଼ ନା 6 ବଡ଼, 6 ବଡ଼। ତେଣୁ ଯିଏ ବଡ଼ ସେଇ ହେଉଛି ଗ.ସା.ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ ବା ହାଏଷ୍ଟ କମନ୍ ଫ୍ୟାକ୍ଟର। ତେଣୁ ଗ.ସା.ଗୁ ହେଉଛି ଆମର କ'ଣ? 6।